ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଅନୁଗୁଳ ମଦମୃତ୍ୟୁ ମାମଲାରେ ଆଉ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ କାଳିଆ ଦେହୁରୀ ସମେତ ୨ ଜଣଙ୍କୁ ଗିରଫ କରିଛି ପୁରୁଣାକୋଟ ପୋଲିସ। ଏହା ପୂର୍ବରୁ ଆଉ ୨ ଅଭିଯୁକ୍ତ ଗିରଫ ହୋଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି କାଳିଆ ଦେହୁରୀ, ଟୁକୁନା ଦେହୁରୀ, ଶ୍ରୀକାନ୍ତ ସାହୁ ଓ ରଞ୍ଜିତ ସାହୁ। ପୋଲିସର ସୂଚନା ଅନୁସାରେ କାଳିଆ ଦେହୁରୀ ଏହି ମଦ ତିଆରି କରୁଥିବା ବେଳେ ଟୁକୁନା କାଳିଆକୁ ସ୍ପିରିଟ୍ ସପ୍ଲାଏ କରିଥାଏ। ସେହିପରି ରଞ୍ଜିତ କାଳିଆକୁ ମହୁଲି ଯୋଗାଉଥିଲା ଓ କାଳିଆ ବେଆଇନ ଭାବେ ଏହି ମଦ ତିଆରି କରୁଥିଲା ଏବଂ ଶ୍ରୀକାନ୍ତ ସାହୁ ଜରିଆରେ ମଦକୁ ବାହାରେ ବିକ୍ରି କରୁଥିଲା। ଏହି ୩ ଜଣ କାଳିଆକୁ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରିରେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଗିରଫ କରିଛି police. Bureau report, News Green Odia.
Please subscribe our channel News Green Odia and don't forget to press bell icon.